ଦେଖନ୍ତୁ, ସିଇଓଙ୍କର ମତକୁ ମୋର ସବୁ ପ୍ରକାର ସମ୍ମାନ ଅଛି, କିନ୍ତୁ ସିଇଓ ଜାଣିଛନ୍ତି କି ନାହିଁ ଯେ ଆଜି ମଧ୍ୟ ବେଆଇନ ଭାବରେ ବିଜେପିର ବିଧାୟକମାନେ, ଅନ୍ୟ କନଷ୍ଟିଚୁଏନ୍ସିର ନେତାମାନେ ଆଜି ମଧ୍ୟ ଅଛନ୍ତି, ଆଜି ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି, ଆଜି ମଧ୍ୟ ଟଙ୍କା ବଣ୍ଟା ଯାଇଛି। ସିଇଓ ଦେଖୁନାହାନ୍ତି ନା ସିଇଓଙ୍କର ଆଖି କାନ ସବୁ ବନ୍ଦ ଅଛି? ସିଇଓ ଯେତେବେଳେ ରାଜନୈତିକ ଦଳ ଗୁଡ଼ିକ ଅଭିଯୋଗ କରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ସବୁ ଠିକ ଚାଲିଛି, ସବୁ ଠିକ ଚାଲିଛି। କିନ୍ତୁ ଲୋକ କହୁଛନ୍ତି, ଲୋକ ଦେଖୁଛନ୍ତି। ଏଇ ସାଙ୍ଗେ ସାଙ୍ଗେ କୋମନାରୁ ଜଣେ ବନ୍ଧୁ ମତେ ଫୋନ କଲେ, ଆଜ୍ଞା ଜଣେ ବିଧାୟକ ବର୍ତ୍ତମାନ ଆମ ଗାଁରେ ଅଛନ୍ତି, ଆମ ଗାଁ ଲୋକ ତାଙ୍କୁ ବର୍ତ୍ତମାନ ବାହାର କଲେ। ସିଇଓ କଣ ତାଙ୍କର ପୋଲିସ ବ୍ୟବସ୍ଥା ନାହିଁ ସେଠି? ସାରା ରାଜ୍ୟର ପ୍ରଶାସନ ଏବଂ ପୋଲିସ ଯାଇକି ସେଠି ଠିଆ ହେଇଛି ଏବଂ ବେଆଇନ ଭାବରେ ଶାସକ ଦଳର ବିଧାୟକ, ସାଂସଦ, ନେତାମାନେ ଆଜି ମଧ୍ୟ ପ୍ରଚାର କରୁଛନ୍ତି। ମଡେଲ କୋଡ ଅଫ କଣ୍ଡକ୍ଟର କୌଣସି ଅର୍ଥ ନାହିଁ ନୂଆପଡ଼ାରେ। ନୂଆପଡ଼ାରେ ନିର୍ବାଚନ ହଉନାହିଁ, ନୂଆପଡ଼ାରେ ଗୋଟେ ଗଣତନ୍ତ୍ରର ଧର୍ଷଣ ଉତ୍ସବ ଚାଲିଛି। ଯେଉଁଭଳି ଭାବରେ ଖୋଲାଖୋଲି ଟଙ୍କା ବଣ୍ଟା ଯାଉଛି, ଯେଉଁଭଳି ଭାବରେ ଭୋଜି ଭାତ ଚାଲିଛି ଏବଂ ପୁରା ନିର୍ବାଚନ କମିଶନର ପ୍ରକ୍ରିୟା ସେଠି କାମ କରୁନି ଏବଂ ବିଜେପି ନେତାମାନଙ୍କର ଆଇନ ପ୍ରତି କୌଣସି ପ୍ରକାର ସମ୍ମାନ ନାହିଁ। ଆଜ୍ଞା, ବିଧାୟକ ଆପଣମାନଙ୍କର ଗୋଟେ ନିୟମ ହଉଛି ଯେ ଯେତେବେଳେ ସାଇଲେନ୍ସ ପିରିୟଡ ଆରମ୍ଭ ହେଲା, ଆପଣମାନେ ଚାଲିଯିବେ କନଷ୍ଟିଚୁଏନ୍ସି ଛାଡ଼ିକି। କୋଉ କାରଣରୁ ଆପଣମାନେ ଅଛନ୍ତି ଏବଂ ଯୋଉମାନେ ଅଛନ୍ତି ସେମାନଙ୍କୁ ବାହାର କାହିଁକି କରୁନାହିଁ ପ୍ରଶାସନ? ଜଣେ ପରେ ଜଣେ ବିଧାୟକଙ୍କୁ ଲୋକ ବାହାର କରୁଛନ୍ତି। ଲୋକ ଜାଣିଛନ୍ତି ଆଇନ ବିଷୟରେ, ପ୍ରଶାସନ ଜାଣିନି। ଏବଂ ସରକାରୀ କର୍ମଚାରୀ ମାନେ ପ୍ରଚାର କରୁଛନ୍ତି, ଇନଫ୍ଲୁଏନ୍ସ କରୁଛନ୍ତି। ତାର ତ ଗୋଟେ ପ୍ରମାଣ ମିଳିଲା, ଦୁଇ ଜଣ ବର୍ତ୍ତମାନ ସସ୍ପେଣ୍ଡ ହେଲେ। ତେଣୁ ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ, ମୁକ୍ତ ଏବଂ ଅବାଧ ଭାବରେ ସେଠି ଚାଲୁନାହିଁ।
ଅନ୍ୟପଟେ ବିଜେପିର କର୍ମୀମାନେ କୁଆଡେ ସେଠାରେ ଭୋଟ କେନ୍ଦ୍ର ବାହାରେ ମଧ୍ୟ ପ୍ରଚାର କରୁଛନ୍ତି।
ନାଇଁ, ବିଜେପି କର୍ମୀ ତ ଛାଡ଼ି ଦିଅନ୍ତୁ, ମୁଁ କହୁଛି ଆପଣଙ୍କୁ ବାହାର ରାଜ୍ୟ, ମାନେ ବାହାର ରାଜ୍ୟର ବିଧାୟକ ମାନେ, ବାହାର ମାନେ ଜିଲ୍ଲା ବାହାରର ବିଧାୟକ ମାନେ, ନିର୍ବାଚନ ମଣ୍ଡଳୀ ବାହାରର ବିଧାୟକ ମାନେ ଅଛନ୍ତି, ଯୋଉଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ପ୍ରଚାର ଚାଲିଛି, ଭୋଟରମାନଙ୍କୁ ପ୍ରଭାବିତ କରିବାର ଉଦ୍ୟମ ଚାଲିଛି ଏବଂ ଟଙ୍କା ବଣ୍ଟା ଅବାଧରେ ଚାଲିଛି, ଅବାଧରେ ଟଙ୍କା ବଣ୍ଟା ଚାଲିଛି। ଭୋଟ ଗୋଟିଏ ଗୋଟିଏକୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ଦେଇକିରି ଭୋଟ କିଣା ହଉଛି। ଆପଣ ଏଇଟା ଭାବନ୍ତୁ ନାହିଁ ଯେ ଏଇଟା ଖାଲି ମାନେ ବିରୋଧୀ ଦଳ ଗୁଡ଼ିକ ଏକ ଅଭିଯୋଗ କରୁଛନ୍ତି। ଏଇଟା ହଉଛି ଗାଁରୁ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ରିପୋର୍ଟ। ମାନେ ଗୋଟେ ନିର୍ବାଚନ ଜିତିବା ପାଇଁ କୋଉ ସ୍ତରକୁ ଯାଇପାରେ ଗୋଟେ ଦଳ, ତାର ନମୁନା ହଉଛି ନୂଆପଡ଼ା।
ଅନ୍ୟପଟେ ସିଇଓ ମଧ୍ୟ ଗୋଟେ ପ୍ରିଜାଇଡିଂ ଅଫିସରକୁ ନିଲମ୍ବନ କରିଛନ୍ତି 36 ନମ୍ବର।
ଆଜ୍ଞା, ଠିକ ଅଛି, ଆଖି ଦୃଶିଆ କଣ ନିଲମ୍ବନ କରିଛନ୍ତି। ମୁଁ ତ ସିଇଓଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ନା ଯେ ଆଜ୍ଞା, ଆପଣଙ୍କର ଅଧୀନରେ ଯୋଉ ପୋଲିସ ମାନେ ଅଛନ୍ତି, ସେମାନେ କାମ କରୁଛନ୍ତି ନା ନାହିଁ? ବିଜେପି ବିଧାୟକ ମାନେ କାହିଁକି ଗତ 48 ଘଣ୍ଟା ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ରହିଲେ? ତାର ଉତ୍ତର ସିଇଓ ରଖନ୍ତୁ, ତାପରେ ଯାଇକରି ସିଇଓଙ୍କୁ ଅନ୍ୟ ପ୍ରଶ୍ନ ପଚାରିବା।
ମାନେ ପୁଣି ଆଜିର ଭୋଟ ସରିଲା ପରେ ଆମର ଟିମ୍ ସବୁ ଆପଣଙ୍କ ଯେଉଁ ବ୍ୟାଖ୍ୟା ହେବ ସେଥିରେ ବସିବେ।